ସରକାର ସ୍ୱଚ୍ଛ ଭାରତ ନାମରେ ଡିଣ୍ଡିମ ପିଟୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଜାଗାରେ ଏହାର କେଳେଙ୍କାରୀ ଦେଖିବାକୁ ମିଳିଛି। ସରକାର ସ୍ୱଚ୍ଛ ଭାରତ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ସେ ଟଙ୍କା ଯାଉଛି କୁଆଡ଼େ? ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ଅନ୍ତର୍ଗତ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚାରିପାର୍ଶ୍ୱରେ ଅଳିଆ ଗଦା ହୋଇ ପଡ଼ିଥିଲେ ସୁଦ୍ଧା ଏଥିପ୍ରତି ନଜର ନାହିଁ କାହିଁକି? ନା ସ୍ୱଚ୍ଛ ଭାରତ ନାଁରେ ଆସୁଥିବା ଟଙ୍କାକୁ ହରିଲୁଟ୍ କରି ଖାଉଛନ୍ତି ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ? ଏ ବାବଦରେ ଆମ ପ୍ରତିନିଧି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, ହେଲେ ଯୋଗାଯୋଗ ହୋଇପାରିନଥିଲା। ଅନ୍ୟପଟେ ପୁଣି ଅଞ୍ଚଳବାସୀଙ୍କ କହିବା ମୁତାବକ ଶୀର୍ଷା ସ୍ୱାସ୍ଥ୍ୟ କେନ୍ଦ୍ର ଗୋଷ୍ଠୀ ଅଧିକାରୀ ତାଙ୍କ କାର୍ଯ୍ୟକୁ ନ ଆସି ଜିଲ୍ଲା ମୁଖ୍ୟାଳୟ ବାରିପଦାଠାରେ ଘରୋଇ ଡାକ୍ତରଖାନାରେ ନିଜର ପକେଟ ଗରମ କରିବା ପାଇଁ ରୋଗୀମାନଙ୍କୁ ଦେଖୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ସ୍ୱଚ୍ଛ ଭାରତ ପାଇଁ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନୁପସ୍ଥିତ ରହିବା ପାଇଁ ଉପରସ୍ଥ ଅଧିକାରୀମାନେ କେଉଁ ପ୍ରକାରର ପଦକ୍ଷେପ ନେଉଛନ୍ତି। ମୟୂରଭଞ୍ଜରୁ କଲ୍ୟାଣୀ ମହାପାତ୍ରଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।